ପ୍ରତିକୂଳ ପାଗ ପାଇଁ ସିକିମ୍ରେ ଗତକାଲି ହୋଇପାରିନଥିଲା ସହିଦ ସରୋଜ ଦାସଙ୍କ ପୋଷ୍ଟମର୍ଟମ। ଆଜି ପୋଷ୍ଟମର୍ଟମ ପରେ ସିକିମ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ସରୋଜଙ୍କ ମରଶରୀର ଦିଲ୍ଲୀ ଆସିବ, ପରେ ଆସନ୍ତାକାଲି ଓଡ଼ିଶାରେ ଆସି ପହଞ୍ଚିବ। ପ୍ରବଳ ବର୍ଷା ପାଇଁ ସିକିମ୍ର ଅଧିକାଂଶ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ସେଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିଲା। ଫୋନ୍ ଯୋଗେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଥିଲେ ସହିଦ ସରୋଜ କୁମାର ଦାସଙ୍କ ଭାଇ ମନୋଜ ଦାସ। ସରୋଜ ଦାସଙ୍କୁ ହରାଇ ଶୋକରେ ବୁଡ଼ିଛି ପୁରା ଗାଁ ପରିବାର। ଆଶିଷ ରଞ୍ଜନ ଶତପଥୀ ଘଟଣାସ୍ଥଳରୁ ଅଧିକ ଅପଡେଟ୍ ଦେଉଛନ୍ତି। ଆଶିଷ, ସହିଦ ସରୋଜ ଦାସଙ୍କ ପରିବାର, ପ୍ରିୟଜନ, ସାଙ୍ଗସାଥୀ ସମସ୍ତେ ଖୁବ୍ ମ୍ରିୟମାଣ, କାରଣ ଯେଭଳି ଭାବରେ ଅକସ୍ମାତ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଆସନ୍ତାକାଲି ଯେତେବେଳେ ଯିଏ ରହିଛନ୍ତି ସରୋଜ ଦାସ, ଓଡ଼ିଆ ବୀର ଯବାନଙ୍କର ଯେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ରାଜ୍ୟ ରାଜଧାନୀରେ ପହଞ୍ଚିବ 1:45 ମିନିଟ୍ରେ, ପରେ ଢେଙ୍କାନାଳ ତାଙ୍କର ଯେଉଁ ଜନ୍ମ ମାଟି ରହିଛି ସେ ଜନ୍ମ ମାଟି ଅଭିମୁଖେ ଆସିବ ଏବଂ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଶେଷ ଦର୍ଶନ କରିବେ ଯେଉଁମାନେ ସାଙ୍ଗସାଥି ରହିଛନ୍ତି, ପରିବାର ଲୋକ ରହିଛନ୍ତି ଏବଂ ତମାମ ଗ୍ରାମବାସୀ ରହିଛନ୍ତି। ଏବଂ ତା ପୂର୍ବରୁ ଯଦି ଦେଖିବା ତେବେ ତାଙ୍କର ଯେହେତୁ ତାଙ୍କର ଯେଉଁ ଏଇ କେନ୍ଦୁଢିପ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ। ତା ପୂର୍ବରୁ ଯେଉଁ ପାରିଜାତ କ୍ଲବ ରହିଛି କେନ୍ଦୁଢିପ ଗାଁର, ସେ ଗାଁର ଯେଉଁମାନେ ଯୁବକ ରହିଛନ୍ତି କ୍ଲବର, ସେମାନେ ଏ ଯେଉଁ ଗାଁ ମଶାଣିକୁ ଏବେ ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ସଫାସୁତୁରା କାମରେ। କିଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯିବ ସେ ନେଇ ଜେସିବି ଲାଗିଛି ଏବଂ ଯୁବକମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ଦୁଃଖ ଏବଂ ଲାଗୁଛି ନିଶ୍ଚିତ ଭାବରେ, ମନରେ କଷ୍ଟ ବି ରହିଛି ଯେ ଯେତେବେଳେ ସମୟ ଥିଲା, ଯେତେବେଳେ ସରୋଜ ଏଇ ଗାଁକୁ ଆସୁଥିଲେ, ଏଇ ସାଙ୍ଗସାଥିମାନଙ୍କ ସହିତ ସମୟ କାଟୁଥିଲେ ହସ ଖୁସିରେ, କିନ୍ତୁ ଆଜି ତାଙ୍କରି ସେଇ ସାଙ୍ଗଙ୍କ ପାଇଁ ଆଜି ଶ୍ମଶାନ ପ୍ରସ୍ତୁତ କରିବାକୁ ପଡୁଛି। ସେମାନଙ୍କ ମନରେ ନିଶ୍ଚିତ ଭାବରେ କଷ୍ଟ ରହିଛି, ଦୁଃଖ ରହିଛି। ଆମେ ଆଲୋଚନା କରିବା ଯେଉଁମାନେ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି ବା ସାଙ୍ଗସାଥି ମଧ୍ୟ ତାଙ୍କର ରହିଛନ୍ତି। କେନ୍ଦୁଢିପ ଶ୍ମଶାନରେ ବର୍ତ୍ତମାନ ଆମେ ରହିଛୁ। କ'ଣ କହିବେ ଆଜ୍ଞା, ସରୋଜ ଯେତେବେଳେ ଆସିଥିଲେ ଏଠିକି ଆସନ୍ତି, ଆପଣଙ୍କ ତ ସାଙ୍ଗସାଥି, କେତେ ଦୁଃଖ ନିଶ୍ଚିତ ଭାବରେ ଲାଗୁଛି, କାରଣ ତାଙ୍କରି ପାଇଁ ଆପଣମାନେ ସବୁ ପ୍ରସ୍ତୁତ କରୁଛନ୍ତି କ୍ଲବ ପିଲା।
ଦୁଃଖ ତ ନିଶ୍ଚିନ୍ତ ଲାଗୁଛି। ସିଏ ସହିଦ ହେଇ ଆଜି ଆମ ଗାଁ ପାଇଁ, ଆମ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ସେ କ୍ଷତି ଆଉ ପୂରଣ କରିହେବ ନାହିଁ। ତେଣୁ ସିଏ ଆମ ଗାଁରେ ତାର ପାର୍ଥିବ ଶରୀର କେମିତି ସୁଚାରୁ ରୂପେ ମାନେ ସମାପନ ହେବ ତାର ପ୍ରସ୍ତୁତି ଚାଲିଛି। ପାରିଜାତ କ୍ଲବ ତରଫରୁ ଗ୍ରାମର ପଡ଼ିଆ, ଶ୍ମଶାନ ସବୁ ସଫା ଚାଲିଛି। ସେ ଆମ ଗାଁର ସମସ୍ତଙ୍କ ସହିତ ଭଲରେ ମିଶେ, ସବୁ କାମରେ ସେ ସହଯୋଗ କରେ।
ନିହାତି ଭାବରେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, କ'ଣ କହିବେ ଆଜ୍ଞା, ତାଙ୍କ ପାଇଁ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଏ ଯୋଉ କେନ୍ଦୁଢିପ ଶ୍ମଶାନରେ ସମସ୍ତେ ରହିଛନ୍ତି?
ଜୋରଦାର ଆମର ସେ ସରୋଜ ଦାସ ପାଇଁ ଶ୍ମଶାନ ଘାଟକୁ ଆମେ ଭଲ ପରିଷ୍କାର କରୁଛୁ। କାଲି ଲୋକ ଆମର ଗାଦରିଂ ଏଠିକି ତାର ଶବଦାହ କରିବା। ଆଉ ଗାଁବାସୀ ସେ ପିଲାଟି ଆମର ଚାଲିଯିବାରୁ ସମସ୍ତଙ୍କର ମନ ଦୁଃଖ, ଯାହାକି 3-4 ଦିନ ହେଲା ଖିଆପିଆ ଘରେ ଠିକ୍ ନାହିଁ। ତେଣୁ ପିଲାଟି ଆସିଲେ ଆମ ସାଙ୍ଗରେ ମିଶେ, ଭୋଜିଭାତ କରେ, କ୍ରିକେଟରେ ଏମିତି ସବୁ ପ୍ରକାର ସହଯୋଗ ସେ ପିଲାଟି। ତେଣୁ ଆଜି ତାକୁ ହରେଇ ଆମ ଗାଁବାସୀ ମା ଭଉଣୀ ସମସ୍ତେ ପୁରା କାନ୍ଦୁଛୁ। ଏଭଳି ପିଲା ଆମେ ଜୀବନରେ ଆଉ ପାଇପାରିବୁନି। ତେଣୁ ତାକୁ ଶହେ ସଲାମ। ଭଗବାନ ତାର ଶେଷ ସମୟଟାକୁ ଭଲରେ, ଆତ୍ମା ତାର ଭଲରେ ଥାଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ତ ଦୁଃଖ କଷ୍ଟରେ। ତାଙ୍କ ସାଙ୍ଗ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଏକାଠି କ୍ରିକେଟ ଖେଳୁଥିଲେ କିନ୍ତୁ ଆଜି ତାଙ୍କରି ପାଇଁ ପ୍ରସ୍ତୁତ କରୁଛନ୍ତି ଶ୍ମଶାନ ଘାଟକୁ।
ସେ ଗାଁକୁ ଆସେ, ସାଙ୍ଗସାଥି ସମସ୍ତଙ୍କ ସହିତ କ୍ରିକେଟ ଖେଳେ, ମିଶେ, ଭୋଜି ଭାତ ସବୁ କିଛି ହୁଏ। ଏଇ ପଡ଼ିଆରେ ଯିଏ କ୍ରିକେଟ ଖେଳେ, ଆଜି ଦୁଃଖର ବିଷୟ କି ଆମେ ତା ପାଇଁକି ଏଇ ପଡ଼ିଆ ଆଜି ସଜାଉଛୁ। ବହୁତ କଷ୍ଟ ଲାଗୁଛି କି ତାଙ୍କୁ ତା ଭଳିକା ଗୋଟେ ପିଲାକୁ ଆମେ ହରେଇକିରି ବହୁତ କଷ୍ଟ ଲାଗୁଛି, ମନ ବି ଭାଙ୍ଗି ଯାଉଛି। ତେଣୁ କାଲିଠୁ ଆମ କ୍ଲବ ଛୁଆ କାଲିଠୁ ଆଜି ପର୍ଯ୍ୟନ୍ତ ଅଖିଆ ପିଆରେ ପଡ଼ିଆ କାମ କରିବା ବ୍ୟସ୍ତ ଅଛନ୍ତି, କେମିତି ତା ଆତ୍ମାକୁ ମାନେ ଶାନ୍ତି ଦିଆହେବ, କେମିତି ତାର ଶେଷକୃତ୍ୟ ସମ୍ପନ୍ନ ହେବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ।
ନିଶ୍ଚିତ ଭାବରେ ସତେ ଆସନ୍ତାକାଲି ଠିକ୍ ଏଇ ଯେଉଁ ଶ୍ମଶାନ ରହିଛି କେନ୍ଦୁଢିପ ଶ୍ମଶାନରେ ପହଞ୍ଚିବେ ଜିଲ୍ଲାପାଳ ବା ଜିଲ୍ଲାର ଯେଉଁମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ସେନାର ମଧ୍ୟ ଯେଉଁ ମୁଖ୍ୟ ଯେଉଁ ରହିଛନ୍ତି ପୁରା ଟିମ୍ ମଧ୍ୟ ଏଠି ପହଞ୍ଚିବ ଏବଂ ତାଙ୍କୁ ଏଇ ଶ୍ମଶାନ ଘାଟରେ କେନ୍ଦୁଢିପ ଶ୍ମଶାନରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ଆଜି ସକାଳୁ ସକାଳୁ ଯଦି ଦେଖିବା ତେବେ ଯେଉଁମାନେ ରହିଛନ୍ତି ପାରିଜାତ କ୍ଲବର ଯୁବକମାନେ ରହିଛନ୍ତି ବା ଗ୍ରାମବାସୀ ରହିଛନ୍ତି, ସମସ୍ତେ ଏକାଠି ଆଜି ହେଇଛନ୍ତି ଏବଂ।
ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି ଏକ ବୈଠକ ପରେ ଯେ କିଭଳି ଭାବରେ ତାଙ୍କୁ ଯେତେବେଳେ ସରୋଜ ଦାସ ବା ବୀରଙ୍କ ଯେତେବେଳେ ପାର୍ଥିବ ଶରୀର ଏହି ଗାଁରେ ଯେତେବେଳେ ପହଞ୍ଚିବ, ତାଙ୍କୁ ପୁରା ଗାଁ ପରିକ୍ରମା କରାଯିବ ଏବଂ ତା ସହିତ ଏଇ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ।
ସେଥିପାଇଁ ପ୍ରସ୍ତୁତି ହେଉଛି ଆମେ ଦେଖିପାରୁଛେ।
ତେଣୁ ସେଥିପାଇଁ ସମସ୍ତେ।
ଆଶିଷ, ଆମେ ଲଗାତାର ପରେ ମଧ୍ୟ ଅଧିକ ଅପଡେଟ୍ ନେବା ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।